ହଉ ପାପୀ ମାନେ ତରି ଯାନ୍ତି ଯା ରୂପକୁ ଦେଖି, ଇଏ ଭକ୍ତମାନେ ହେଉଥାନ୍ତି ପରିବଲ୍ୟ ଚାଖି। ଲୀଳାତି ପସରା ହେ ନୀଳାତି ମଣ୍ଡନ, ଇଏ ଲୋକେ ଲୀଳା ଲଗାଇଛ ପତିତ ପାବନ। ଇଏ ଭକ୍ତ ବଢି ଡାକୁଅଛି ଅନେକ ଦୂରରେ, ଇଏ ବେଳା ଲଗାଇ ପ୍ରଭୁ ଅଭୟ ପୟରେ। ଆଜ୍ଞା ଏଇଠାର ନ୍ୟାୟ ମାନ ଏଠାରେ ରହିବ, ଇଏ ବିଷୟ ବସ୍ତୁକୁ ଭାଇ ମନ ଭରିଯିବ।
ରାଜା ଶିବ ମନ୍ଦିର।
ଯାଉ ଆଜି କେଡ଼େ ସୁନ୍ଦର କାବ୍ୟ ମୋ ଭଉଣୀ ଆଲୋଚନା କରିଛନ୍ତି।
ହଁ।
ଆଁ, ଇଏ ହଉଛି ଭାଗବତ। ବାପା, କୋଉ ଭାଗବତରେ ଇଏ?
ଦେବୀ ଭାଗବତ।
ଦେବୀ ଭାଗବତ। ଇଲାବନ୍ତ ହଉଛି ଦେବୀ ଭାଗବତ।
ଇଏ ମୋ ପିଲା ବେଳ ବହି।
ଆଜ୍ଞା।
ଆଁ, ହେ ଦି ପଇସିକିଆ କୋଉଠି ରଖିଛ?
ଏହେ।
ଦି ପଇସିକିଆ ବହି କୋଉଠି ରଖିଛ? ଆଁ, କାବ୍ୟ ଜଣା ନାହିଁ, କୁଆଡେ ଆଇଛ? ପାଲା ବାଲା କରିଥାନ୍ତ ହେଲେ ନଳ ଦମୟନ୍ତୀ, ପ୍ରଚଣ୍ଡ ପାଣ୍ଡବ, ନହେଲେ ଓଡ଼ିଆ ଖଣ୍ଡ କାବ୍ୟ କରିଥାନ୍ତ କଚ ଦେବଯାନୀ।
ଓହୋ।
ଆଜ୍ଞା।
ଆଁ, ଅଧିବାସ ରଜନୀର ପାଲା ଆଉ ପୁଣି ଆଜିର ପାଲା।
ହେ ଦିଦି, ଆଉ କହନା।
ଆଜ୍ଞା।
ମାଡ଼ ହଉଛି।
ମଉସା, କେଡ଼େ ସୁନ୍ଦର କଥା।
ବୋଲ।
ଆଚ୍ଛା।
ଆମେ ବାଦ ପାଲାକୁ ଆସିକରି ଅଏ ଯଦି ଅପରପଟର ଗାୟିକା ଗୋଟେ କାବ୍ୟ କଲେ, ତମେ ଆଜି ଗୋଟେ କାବ୍ୟ କରିନଥାନ୍ତ?
ଆଉ
ଜଣା ନାହିଁ। ମୁଁ କହିଲି ପ୍ରଚଣ୍ଡ ଭୁଜ ଦଣ୍ଡ କୁଣ୍ଡଳିତ କୋଦଣ୍ଡ ଚଣ୍ଡୀମାକର୍ଣ୍ଣ ହୀନମାନ କାଣ୍ଡ ଖଣ୍ଡିତାରି ମୁଣ୍ଡ ଆଖଣ୍ଡଳ ପମ।
କମ।
ଏ।
ତମେ କଣ କହିଲ? ଆଖଣ୍ଡଳ କଥା ଶ୍ଲୋକ ଭୁଲ, ମୋର ଗାଇବା ଭୁଲ, ମୋର କହିବା ଭୁଲ। ତାହେଲେ ଯୋଉ 4 ଘଣ୍ଟା ଥାକର ପାଲା ହଉଛି ମୋର ଭୁଲ।
ଭୁଲ।
ମଉସା, ଭଉଣୀ ମୁଣ୍ଡରେ ଗୋଟେ ଲମ୍ବା ବେଣୀ ଅଛି।
ହଁ।
ଆପଣ ଗଲାବେଳକୁ ଗୋଟେ ସୁନାର ମକୁଟ ବାହିଦେବେ, ସେ ଯୋଉ ସାର୍ଟିଫିକେଟଟାକୁ ବେଣୀରେ ହଲେଇ ଦେବେ।
ଏ। ଓହୋ।
ହଁ।
ଆରେ ବାह।
କାହିଁ କହିବେ? କହିବେ ବୀଣା ପାଣି ପଣ୍ଡା ଏ ମଞ୍ଚରେ ହାରିଲା, ମିନା ପୃଷ୍ଟି ଜିତିଲେ, ତେଣୁ ସାର୍ଟିଫିକେଟଟା ନେଇକରି ଆମେ ଆସୁଛୁ।
ଓହୋ। ଏ। ଆଚ୍ଛା ଆଚ୍ଛା।
ତମେ କିଛି ଜାଣ ନା, ହଁ ବାଗଟା ଖାଲି ମିଛରେ ହେଉଛ। ଇଏ ଶାଗ ତରକାରୀ ରାନ୍ଧିବାକୁ ଯାଇ ମିଶାଇ ଦେଉଛ। ତମକୁ ବାଗ ଜଣା ନାହିଁ, ପାଲା ଗାଇବାକୁ ପାଲା ବାଲା ତମେ ପଳେଇ ଯାଇଛ।
ହଁ।
ହଁ, ମାନସିକ ପାଲା ଗାଇ ଗାଇ ତମର ଅଭ୍ୟାସ ହେଇଯାଇଛି।
ଏହେ।
ସେତେବେଳେ ପାଦ ପାଲା ତମେ ମୋ ସାଥିରେ ଗାଉଥିଲ, ସମସ୍ତ ବଡ ବଡ ଗାୟିକା ମାନଙ୍କ ସାଥିରେ ଗାଉଥିଲ।
ହଁ।
ଓହୋ।
କେଣିକି ବୟସ ଯେତେ ହଉଛି ତମର ଅପ୍ରବଂଶ ସବୁ ହେଲାଣି।
ହେ ଦିଦି, ସେ ଶିଖିବ ବୋଲି ବସେଇଲନି।
ରହ କୋଉଠି
ଏ ଶିଖିଯିବ, ବସିଯିବ ଲାଗଲା।
ରହ ରହ ବା, ପାଲା ବାଲା କଣ ଶିଖିବେ ଆଜ୍ଞା? ପାଲା ବାଲା କଣ ଶିଖିନାହାନ୍ତି?
ନାଇଁ।
ପାଲା ବାଲା ଶିଖିଛନ୍ତି, କିନ୍ତୁ ଗୁରୁ ଠିକ, ଏ ପିଲାମାନେ ହଉଛନ୍ତି ଭୁଲ।
ହଁ।
ଗୁରୁ ଯାହା ଦେଇଛନ୍ତି ତାହା ଆଜ୍ଞା ସଠିକ ଭାବରେ ଠିକ।
ଆଜ୍ଞା। ଆଜ୍ଞା।
ହଁ।
ଆମ ଗୁରୁ ଆମକୁ ଯାହା ଦେଇଛନ୍ତି, ଆମ ଶିଖିବା କଣ ଭୁଲ?
ହଁ।
ନା।
ଗୁରୁ ଯେମିତିକା ଶିଷ୍ୟ ସେମିତି
ଆଜ୍ଞା।
ଆଜ୍ଞା। ଗୁରୁକୁ ଆମେ କେବେ ହେଲେ ଭୁଲ କରିପାରିବା ନାହିଁ।
ନା ନା, ଗୁରୁ ସମସ୍ତଙ୍କ ଗୁରୁ। ଆଉ
ବାଗର୍ଥମିବ ସମ୍ପୃକ୍ତ ବାଗର୍ଥ ପ୍ରତିପ୍ରତୟ ଜଗତଃ ପିତର ବନ୍ଦେ ପାର୍ବତୀ ପରମେଶ୍ୱର। ମୁଁ ଯାହା ଗାଇ କରି ଗଲି ଭଉଣୀ, ତମେ ସେଇ ଶ୍ଲୋକ ଗୁରାକ କହୁଛ।
କହିଲେ ପରା ଆପଣ।
ମୋ ଦଳେଇ ଭାଇ, ମୋ ବିକଳ ଭାଇ କହୁଛନ୍ତି ବୀଣା ଭଉଣୀ ମୋର ବସିଲାଣି ନା, ତୋର କୋଉ ବୀଣା ବାଜୁଛି, ତୁ କୋଉ ବୀଣାଟାକୁ ଧରିଛୁ, ତୁ କୋଉ ବୀଣାଟାକୁ। ଆଜ୍ଞା ଶୁଣନ୍ତୁ, ତୁ କୋଉ ବୀଣାଟାକୁ ଧରିଛୁ, ତୁ କୋଉ ବୀଣାଟାକୁ ଧରିଛୁ, କୋଉ ବୀଣାର କେତେଟା ଶବ୍ଦ? ତମ ପାଟିରେ ଅପ୍ରଭଂଶ କଥା, ଗାୟିକା ପାଇଁ ତମେ ଉପଯୋଗୀ ନୁହେଁ। ସେ ଝିଅ ଦିଟା ପାଇଁକା, ଆମର ବିକଳ ନନା ପାଇଁକା, ରବି ଭାଇନା ପାଇଁକା ତମେ ପାଲା ଗାଉଛ।
ଓହୋ।
ନହେଲେ ପାଲା ପାଇଁ ନାଲି ଛକି
ଏ।
ର ପାଟି କରନି। ଧନରେ କଥାବସ୍ତୁ ମୋର କାଲି ଥିଲା ନନ୍ଦିନୀ କି ସିଂହ ମାଡ଼ି ବସିଛି, ସେଠୁ ଆଲୋଚନା କଲନି।
ଓହୋ।
ଯୋଉ ଶ୍ଲୋକ ଛାଡ଼ିଥିଲି, ଆଶ୍ୱାସୁରାଶି ଭବଦଙ୍ଗବଲି ଭାସୈବ ଦାସୀ କୃତ ଦୁଗ୍ଧ ସିନ୍ଧୁ ମନ୍ଦ ସ୍ଥିତୈ ନିନ୍ଦିତ ଶାରଦେନ୍ଦୁ।
ଆହା।
ତିନିଟା ମଞ୍ଚ।
ହଁ ହଁ।
ନଚେତ ତମେ କଣ କହୁଛ ମୋର ଟାଙ୍କ ବାଡେଇକି ଭାଙ୍ଗିଦବ? ଆଁ, ତମେ ପରା ପୋଟଳ ଭଳିଆ ହେଇଛ ଯେ ତମେ ମନକୁ ମନ ଭାଙ୍ଗି ପଡିଲଣି।
ଏ।
ମୋ ଟାଙ୍କ କେହି ବାଡେଇ ପାରିବେନି।
ନାଇଁ।
ଓଡ଼ିଶାରେ 30 ବର୍ଷ ହେଲାଣି, ମୋ ଟାଙ୍କ କେହି ବାଡେଇ ନାହାନ୍ତି।
ନା, କୁଆଡ଼େ ବାଡ଼େଇବୁ?
ପଚାରିବ ଟିକେ କୁମୁଦିନୀ ପଣ୍ଡାକୁ, ମନୋରମା ପଣ୍ଡାକୁ, ତମ ଏରିଆର ବିଜୟିନୀ ହରିଚନ୍ଦନକୁ, ଉର୍ମିଳା ସାହୁକୁ, ବାଳାମଣି ପାଇକରାଙ୍କୁ, ଆପଣଙ୍କର କଳ୍ପନା ନାୟକଙ୍କୁ,
ହଁ ହଁ। ହଁ।
ନମିତା ଦାସ।
ନମିତା ଦାସକୁ, ଜ୍ୟୋତ୍ସ୍ନା ରାଣୀ ପ୍ରଧାନକୁ ଏବେ ପାଲା ଗାଇକି ଆସିଲି।
ହଁ ହଁ।
ହଁ, ଗାଁ ପିଲା, ଗାଁ ପିଲା।
ର ର ର ର ର ବାପା, କେତେ କୁମୁଦିନୀ ପଣ୍ଡାଙ୍କୁ ଆଉ କଣ କହିବି ତମକୁ? ତମ ସାଥିରେ ତ 50 ରାତି ପାଲା ଗାଇ ସାରିଛି, ଆଉ ତମେ କଣ ଜାଣିନା? ହଉ ହଉ ହଉ, ଯାହା ହେଇଛି ହେଇଛି।
ହଁ ହଁ।
ଆଜି ଥିଲା ତମର ଥାକ ତୃତୀୟ ରଜନୀର ବାପା ପ୍ରଥମ ପର୍ଯ୍ୟାୟର ଥାକ।
ଏ।
କୋଉ କାବ୍ୟ ଆଲୋଚନା କଲେ ତମେ? ଇଏ ବହି କରୁଛ ଇଲାବନ୍ତ, ଆଁ, ବହି କରୁଛ ଏଇଆ ଶିକ୍ଷା କଥା ଯୋଗ୍ୟତା ତମର ଇଲାବନ୍ତ କରୁଛ।
ହଁ ହଁ।
ଏଇଠୁ ମହାଶୟା ବୀଣା ମହାଶୟାଙ୍କୁ କହିବ, ବୀଣା ପୁଣି ମହାଶୟାଙ୍କୁ କହିବ, ଆସିବେ ଇଏ ଇଲାବନ୍ତ କେମିତିକା ପୁଅ ହଉଛନ୍ତି, କେମିତିକା ଝିଅ ହଉଛନ୍ତି।
ହଁ ହଁ। ହଁ ହଁ।
18 ବର୍ଷରେ ପହଞ୍ଚିଛନ୍ତି ଆଜ୍ଞା।
ଆଜ୍ଞା।
10ଟା ପୁଅ, ପ୍ରଥମ ନମ୍ବର ପୁଅ ମୁଁ କହିଦେଇଛି ଇଲାବନ୍ତ,
ହଁ। ହଁ, ବଡ଼ ପୁଅ।
ହଁ ହଁ।
ବଡ ପୁଅ ହଉଛନ୍ତି ଇଲାବନ୍ତ।
ହଁ।
ଯଦି ଚାରିଟା ପୁଅର ନାଁ କହିବେ, ନହେଲେ ଯଦି ଚାରିଟା ନ କହିପାରିବେ ଦିଟା ପୁଅର ନାଁ କହିବେ।
ଯୋଡ଼ିଆ କହିବେ, ହଁ।
ଏଇ କଥା ଭଉଣୀ, ଏ ୟୁଟ୍ୟୁବ ପରା ମାରିଲେ ସବୁ ପରା, ଆଉ ଲଢେଇ ପାଲା ପରା ସବୁ ଚାଲିଛି।
ଦ୍ୱିତୀୟ ହେଲେ କହିବେ। ଆଜିକାଲି ଅସମ୍ଭବ। ହଁ।
ଗୁରୁ ପରା ଯାହା ଦେଇଛନ୍ତି ବା ମୋର ପ୍ରଥମର ପାଲା ବହି
ହଁ ହଁ।
ଓ।
କହିଛି ଜୟନ୍ତ, ଯଶବନ୍ତ, ଏ ବାପା ଜନ୍ମଜୟ,
ହଁ ହଁ। ହଁ।
ହଁ।
ଆପଣଙ୍କର ଇଲାବନ୍ତ, ଏସବୁ ଜିନିଷ ହଉଛି।
ହଁ।
ଆହୁରି କେତେ କଥା ଅଛି, ଆଉ ଯୋଉ ଚାରିଟା ରହିଲା ତମେ କହିବ।
ଏ ଆମର ଅଧିକା ଅଛି। ହଁ।
ଆଜି
ହଁ, ତାଙ୍କ ପାଇଁ ସେ ଆମ।
ଓହୋ।
ନାରୀ ହେଇଯାଇଛନ୍ତି ଇଲାବନ୍ତ।
ହଁ।
ଓହୋ।
ରାଜାରାଣୀ ଆଜି ଚିନ୍ତା କଲେ,
ହଁ।
ଓହୋ।
କହିଲେ ଯିବା ଅକର୍ମ କର୍ମଦାୟକ ମହାଦେବଙ୍କ ନିକଟରେ ପହଞ୍ଚିବା, ଡାକିବା ଆମେ ମହାଦେବଙ୍କୁ।
ଏ।
ଯାଇ ପହଞ୍ଚି ଯାଇଛନ୍ତି ଆଜ୍ଞା ଅକର୍ମ କର୍ମଦାୟକ ମହାଦେବଙ୍କ ନିକଟରେ।
ହଁ।
ଗୋଟିଏ ପଦ ଆଜ୍ଞା ଡାକୁଛନ୍ତି।
ହଁ।
କେମିତି ଡାକିଲେ?
କେମିତିକା ଡାକୁଛନ୍ତି ଶୁଣ ଶୁଣ, ପଣ୍ଡା ଗାଇବ ଶ୍ଲୋକ ନା ଆଉ ତମେ ପୃଷ୍ଟି କୋଉଠୁ ମାନେ ଶ୍ଲୋକ ପଢିବ, ତମର ତ ଭାଷାଗତ ଯୋଗ୍ୟତା ନାହିଁ।
ହଁ। ହଁ।
ବ୍ରାହ୍ମଣ ତୁଣ୍ଡେ ବେଦସାର।
ଆଉ।
ପୃଷ୍ଟି ଯଦି ଆଜ୍ଞା ଶ୍ଲୋକ ପଢିବେ, ଇଏ ପୁରୀ ପଣ୍ଡା ଯିବେ କୁଆଡେ?
ଓହୋ।
ନାଇଁ।
100 ଶ୍ଲୋକ ବାଡେଇ ସାରିବା ପରେ ତମେ ଆଉଛ କାବ୍ୟ ଆଜ୍ଞା ଦେଖିକିରି ଗାଇବା ପାଇଁକା, କହୁଛ ଇଏ ଭୁଲ, ସିଏ ଭୁଲ, ସିଏ ଭୁଲ। ହଉ ହଉ, ତମର ପାଠ ପଢା ମୁଁ ଜାଣିଲି, ତମ ପାଲା ମୁଁ ଜାଣିଲି।
ହଁ।
ଆଜି ତୃତୀୟ ରଜନୀର ପ୍ରଥମ ପର୍ଯ୍ୟାୟର ଥାକର ପାଲା ମୁଁ ଜାଣିଲି। ଆଉ କାଲିକି ଟିକେ ସଜା ଗାଇକି ଆସିବ।
ହଉ ଛା।
ଚତୁର୍ଥ ରଜନୀର ପାଲା
ଆଜ୍ଞା।
ଓହୋ।
ଟିକେ ସଜା ଗାଇକି ଆସିବ।
ଆଜ୍ଞା ଆଜ୍ଞା।
ଆଉ କାଲିର ମୋର ଦ୍ୱିତୀୟ ରଜନୀର ଥାକର ପାଲା କେମିତି ଗାଇଥିଲା, ଆଜି ତୃତୀୟ ରଜନୀର ପ୍ରଥମ ପର୍ଯ୍ୟାୟର ପାଲା ତମର କେମିତି ହେଇଛି ସେ କଥା କଣ ତମକୁ ଜଣା ନାହିଁ ନା ଲୋକ କହିବେନି?
ହଁ। ହଁ। କାଲିକି ଗୋଟେ ଅସ୍ତ୍ର ଅଛି। କାଲିକି ଗୋଟେ ଅସ୍ତ୍ର ଅଛି, ବ୍ରହ୍ମାସ୍ତ୍ର।
ର
କାଲି ତ ଛଡ଼ା ହବ ଆଉ।
ଏ।
ପହଞ୍ଚି ଯାଇଛନ୍ତି ମହାଦେବଙ୍କ ନିକଟରେ।
ବେଶ ମିସାଇଲ।
କହିଲେ ଓ ନମଃ ୟ ଶିବାୟ, ୟ ବିଶ୍ୱେଶ୍ୱରାୟ ନରକାନ୍ନକ ତାରଣାୟ, ୟ ଜଟାଧାରାୟ ମଣିକର୍ଣ୍ଣିକାସ୍ୱରାୟ।
କରିଦେଇଛ ପ୍ରଭୁ।
ଓହୋ।
କୁହନ୍ତୁ ପ୍ରଭୁ, ମୋ ପୁଅର ଏତେ ବଡ଼ ଅପରାଧ, ଆର କଣ କ୍ଷମା ନାହିଁ ପ୍ରଭୁ?
ଶୁଣ, ତମ ପୁଅ ନାରୀକି ଘୃଣା କରେ, ସେଥିପାଇଁ ତା ପାଇଁ ଅପମାନିତ କରାଯାଇଛି, ଅଭିଶାପ ଦିଆଯାଇଛି।
ଓହୋ। ଓହୋ।
ଆର ମୁକ୍ତିର ବାଟଟା କୁହନ୍ତୁ ପ୍ରଭୁ। ମୋ ପୁଅଟା ଆଜି ଝିଅ ହେଇଯାଇଛି ପ୍ରଭୁ, ଏଇ ମୁକ୍ତିର ବାଟ କୁହନ୍ତୁ।
ମୁକ୍ତିର ବାଟ ଏକମାତ୍ର ଦୁଇଟି ପିଲା ଜନ୍ମ କରିବା ପାଇଁକା ପଡିବ।
ଓହୋ। ହଁ।
ପିଲା ଜନ୍ମ?
ହଁ,
ଠିକ ଅଛି ପ୍ରଭୁ, ସ୍ୱୟଂବର ହବ।
ସ୍ୱୟଂବର ସଭାର ଆୟୋଜନ ହବ।
ଓହୋ।
ଠିକ ଅଛି,
ସ୍ୱୟଂବର ସଭାକୁ ସମସ୍ତଙ୍କୁ ଡକରାଯିବ, ଚାରିଆଡେ ନିମନ୍ତ୍ରିତ କରାଯିବ।
ବେଶ।
ଓହୋ।
ପ୍ରତ୍ୟେକ ରାଜ୍ୟରୁ ରାଜକୁମାର ମାନେ ଆସିବେ।
ଏ।
ତୁମ ଇଲାବତୀର ଶୁଭ ପରିଣୟ କରାଯିବ।
ହଁ।
ବିବାହ କରାଯିବ।
ଆଚ୍ଛା ଆଚ୍ଛା ଆଚ୍ଛା।
ତାହେଲେ ଲେଖ, ଲେଖ, ଚାରିଆଡେ ଆଜି ନିମନ୍ତ୍ରଣର କାର୍ଯ୍ୟକ୍ରମ
ଠିକ ଅଛି ପ୍ରଭୁ, କୁହନ୍ତୁ।
ବେଶ।
ଓହୋ।
ଲେଖ। ତାହେଲେ କହିଲେ ଅଙ୍ଗ ବଙ୍ଗ କଳିଙ୍ଗ ମଗଧ ଦେଶ ପାଞ୍ଚାଳ ସୌରାଷ୍ଟ୍ର କୁଞ୍ଜବନସ୍ୟ ଇଏ ନେପାଳ ଭୂପାଳ ତଥା।
ଲେଖ।
ଏଇଠି ସ୍ୱାମୀ, ମୋ ଝିଅର ସ୍ୱୟଂବର ହବ।
ଓହୋ।
ତୁମେ ଗୋଟେ କାମ କର, ଆମର ମନ୍ତ୍ରୀମାନଙ୍କୁ ଆଦେଶ ଦେଇଦିଅ କେଉଁ କେଉଁ ରାଜ୍ୟରୁ ରାଜାମାନେ ସବୁ ଆସିବେ।
କୁହ ରାଣୀ। ହଁ। ହଁ। ଏ।
ରାଜା କେଉଁ କେଉଁ ରାଜ୍ୟରୁ ଆସିବେ, ମୋ ଝିଅ ପାଇଁ ସ୍ୱୟଂବର ଠିକ କର।
ଆହା। ସଭା ହବ।
ହଁ
ହଁ।
ତାହେଲେ ରାଜପୁତ୍ର ମାନେ ଆସିବେ।
ହଁ,
ଲେଖ, ଲେଖୁନା।
ଲେଖ।
ଡାକୁନାହାନ୍ତି।
ଅଙ୍ଗ ବଙ୍ଗ
ଅଙ୍ଗ କଲମ ଦିଅ।
ଅଙ୍ଗ ବଙ୍ଗ କଳିଙ୍ଗ ମଗଧ ମୈଥିଳ।
ଅଙ୍ଗ ବଙ୍ଗ କଳିଙ୍ଗ ମଗଧ ହଙ୍ଗ ଅଙ୍ଗ।
ଏ।
ମଣିମା, ମୋର ବା ତୁଣ୍ଡରେ ହବନି।
ହଁ, କଣ ତୁଣ୍ଡରେ ହବନି?
ଆପଣ ଯୋଉଟା କହିଲେ।
ଅଙ୍ଗ।
ଅଙ୍ଗ ବଙ୍ଗ
ବଙ୍ଗ କଳିଙ୍ଗ
ପେଜଟା ଚେଞ୍ଜ କରିଦିଅ।
ଆଉ
ଡାକନ୍ତୁ ମଣିମା।
କଳିଙ୍ଗ ମଗଧ ମୈଥିଳ ସୌରାଷ୍ଟ୍ର କୁଞ୍ଜବନ ନେପାଳ ଭୂପାଳ
କଳିଙ୍ଗ ମଗଧ ହେଲା ସୌରାଷ୍ଟ୍ର କୁଞ୍ଜବନ ନେପାଳ ଡଟ
ଏ।
କଳ ଡାହାଳ ଲୋମସ ପୁଣ୍ଡ୍ର କୋଶଳ
କଳ ଡାହାଳ ଲୋମସ ସାଇ ସରିଗଲା।
ୟା।
ବେଦୀ ଚେଦି ମଘ ମତ୍ସ୍ୟ ଦ୍ରାବିଡ଼ କୁରୁପାଞ୍ଚାଳ ବନାଉଜ।
ହଁ, ଚେଦି ମଘ ମତ୍ସ୍ୟ ଦ୍ରାବିଡ଼ ପୂର୍ବାଞ୍ଚଳ। ଏଇଟାକୁ ମଣିମା ଡାକନି, ତାଙ୍କର ତ ପନାକଟ ରାତିରେ ନଥିବ, ତାଙ୍କୁ ଡାକିବ କଣ ପାଇଁ?
କାହିଁକି?
ଏ।
କଣ ଥବ?
ଆଉ ତାଙ୍କର ପନା ପଟା ନଥିବ ଟି?
କୁରୁ ପାଞ୍ଚାଳ।
ବନାଉଜ, କନାଉଜ, କାବେରୀ, କାଶ୍ମୀରୀ ଇତ୍ୟାଦି ଇତ୍ୟାଦି ଇତ୍ୟାଦି।
ଇତ୍ୟାଦି ଇତ୍ୟାଦି ଇତ୍ୟାଦି।
ହଁ।
ଚାରିଆଡେ ଆଜ୍ଞା ନିମନ୍ତ୍ରଣ ଦିଆଗଲା।
ହଁ,
ହଉ ମୋର ପଣ୍ଡିତ ମଣ୍ଡଳୀ
ରାଜା।
ବାରେ କରୁଅଛି ଅଳି, ଇଏ ଝଡ଼ ଝଞ୍ଜାରୁ ଇଏ ରକ୍ଷା କରିବେ ପ୍ରଭୁ ବନମାଳୀ। ଜୟ ନାରାୟଣ ମୁଇଁ କରେ ନିବେଦନ, ସତେ କେମିତିକା ଦେଖାଯାଉଛି?
ମୁଁ ଟିକେ ସଜେଇକି ଆଣି।
ଏ ବାପା, ଆଜି କେମିତିକା ଦେଖାଯାଉଛି?
ଭଲ।
କେମିତି?
ଆପଣ ମାନଙ୍କର ଏ ପୁରପଲ୍ଲୀରେ ଚହଳ ସୃଷ୍ଟି କରିଥିବା ଭାରତ ମାତାର ଦ୍ୱିତୀୟତମ
ଓହୋ।